ଟେଷ୍ଟି ଟେଷ୍ଟି ସୁନାବେଡ଼ା ଷ୍ଟ୍ରବେରୀ। ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488। ଜୋର ଯାର ମୁଲକ ତାର, କଥାଟା ସତ ସାବ୍ୟସ୍ତ ହୋଇଛି ବୋଲି ତ କୁହାଯାଇଛି, କାହିଁକି ନା ବର୍ତ୍ତମାନ ମଧ୍ୟ କଥାଟା ପ୍ରମାଣିତ ହୋଇଛି। ଯାହାକି ଏଭଳି ଦୃଶ୍ୟ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ବ୍ଲକ ଅଧୀନସ୍ଥ ବେଲପଡ଼ା ଗ୍ରାମ ପଞ୍ଚାୟତର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ବାଗବାହାଲି 20 ଲକ୍ଷ ଟଙ୍କା ଆଦର୍ଶ ଗ୍ରାମର କଂକ୍ରିଟ କାମ ବାବଦକୁ ଆସିଥିବା 6ରୁ 10 ଲକ୍ଷ ଟଙ୍କାର ନା ତ ଟଙ୍କା ମଞ୍ଜୁରୀ ହୋଇଛି ନା ଫାଇଲ୍ ହୋଇଛି, ହେଲେ କାମ ଶେଷ ହୋଇଗଲାଣି। ସବୁଠାରୁ ଆଶ୍ଚର୍ଯ୍ୟର କଥା କି ଆମେ ଜେଇ ଏଇ ବଙ୍ଗୋମୁଣ୍ଡାଙ୍କୁ ପଚାରି ବୁଝିଲୁ କାମ କାହିଁକି ଏତେ ନିମ୍ନମାନର ହେଉଛି ବୋଲି। ହେଲେ ଉତ୍ତର ପାଇଲୁ, ଆମେ କାମ ବିଷୟରେ କିଛି ଜାଣିନାହୁଁ। କିଏ କରୁଛି, କେମିତି କରୁଛି, କାହା ପରାମର୍ଶରେ କରୁଛି। ବିଶ୍ୱସ୍ତ ସୂତ୍ରରୁ ଆମେ ଜାଣିବାକୁ ପାଇଲୁ ଯେ ସେ କାମ ବାହୁବଳୀ ବେଲପଡ଼ା ସରପଞ୍ଚ ମହାଶୟ ବିନା ଫାଇଲ୍, ବିନା ଲେଆଉଟ୍, ଟଙ୍କା ମଞ୍ଜୁରୀ ହୋଇନଥିବା ସତ୍ତ୍ୱେ ଆଗତୁରା ଆଉ କିଏ ଜଣେ କାଳେ କରିନେବ ବୋଲି କାହାକୁ କିଛି ନ ଜଣାଇ ନିଜର ଶକ୍ତି ସାମର୍ଥ୍ୟ ବଳେ ଡିପାର୍ଟମେଣ୍ଟ କାମକୁ କେବଳ କାମ ପାଇଁ ଆପ୍ରୁଭ୍ ହୋଇ ଆସିଥିବା ଲିଷ୍ଟକୁ ଦେଖି କାମ ଶେଷ କରିଦେଇ ସାରିଲେଣି। ଆମେ କାମ ଚାଲୁଥିବା ବେଳେ ଗ୍ରାଉଣ୍ଡ ଜିରୋରୁ ଦେଖିଲୁ ଯେ 4 ଇଞ୍ଚ ବାଲି, 4 ଇଞ୍ଚ ଲେଖାଏଁ ଚିପ୍ସ ଓ ମେଟାଲ ପଡ଼ି 12 ଇଞ୍ଚ ମୋଟା ହେବା କଥା, ହେଲେ ସବୁତକ ମିଶିକି ବି 4-5 ଇଞ୍ଚରୁ ଅଧିକ ହେବ ନାହିଁ। କଥାଟା ସେତିକିରେ ସରିନାହିଁ। ଯଦି ବାବୁମାନେ କାମ ବିଷୟରେ ଜାଣିନଥିବା କଥା କହୁଛନ୍ତି, ତାହେଲେ ଟଙ୍କା ମଞ୍ଜୁରୀ ହେଲା ପରେ ସେହି ରୋଡ ଉପରେ ଆଉ ଥରେ କଂକ୍ରିଟ କାମ ହେବ ତ, କିମ୍ବା ଉକ୍ତ ଟଙ୍କା ଆଉ କେଉଁ ରୋଡ କଂକ୍ରିଟ ପାଇଁ କିମ୍ବା ଉକ୍ତ ଟଙ୍କା ଆଉ କେଉଁ ରୋଡ କଂକ୍ରିଟ କାମ ପାଇଁ ଡାଇଭର୍ଟ କରାଯିବ ତ? ଯଦି ଏମିତି ନ ହୁଏ, ତାହେଲେ ଟଙ୍କା ମଞ୍ଜୁରୀ ହେଲା ପରେ ଅଲବତ ବାବୁମାନେ ଫାଇଲ୍ କରିବେ ଏବଂ ସେହି କଂକ୍ରିଟ କାମକୁ ଭିତ୍ତି କରି ବିଲ୍ ପାସ୍ କରି ସରପଞ୍ଚଙ୍କୁ ଟଙ୍କା ଦେବେ ବୋଲି ଗାଁ ଲୋକେ କଥାବାର୍ତ୍ତା ହେବା ଜଣାପଡ଼ିଛି। ତେବେ ଆଗକୁ କ'ଣ ଭବିଷ୍ୟତ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ବାଗବାହାଲର, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ରାଧେଶ୍ୟାମ।
କେନ୍ ଗାଁ ଆଜ୍ଞା?
ବାଗବାହାଲ।
ବାଗବାହାଲ।
ହଁ।
ଏଇଟା କାଁ କାମ ଚାଲିଛେ?
ଏଇଟା ରୋଡ କାମ ଚାଲିছে।
କେତେ ଟଙ୍କା ପାସନ୍?
କେତେ ଟଙ୍କା ରୋଜି ଦଉଛନ୍ତି, ମୁଇଁ ନୂଆ ନା କରୁଛି ଆଜ୍ଞା, ମୁଇଁ ତ କେବେ ଜାଣିନି।
ନେଇ ଜାଣବା?
କେତେ ଟଙ୍କା ରୋଜି ଦଉଛନ୍ତି?
ହେଲେ ରୋଜି ନେଇ ଜାଣିକିରି କାମ କରୁଛନ୍?
ହଁ, ନେଇ।
କିଏ କରୁଛନ୍ କାମ?
ହଁ?
ଏ କାମ କିଏ କରୁଛନ୍?
କିଏ ପଚରୁଛେ, କହିଦିଅ, ସେ ସରପଞ୍ଚ ମେମ୍ବର ଡାକ, କହେମି।
ସରପଞ୍ଚ କରୁଛନ୍?
ସରପଞ୍ଚ ମେମ୍ବର କରୁଛେ ବୋଲି ଆମେ ଜାଣୁଛୁ। ଜାଣିଲେ?
ଆଚ୍ଛା, ଶୁଣୁନ୍ ତ।
ହଁ।
ଏନେ ଗେଟି କେତେ, ସିମେଣ୍ଟ କେତେ ଦିଆ ହଉଛେ?
କେତେ ଦିଆହଉଛି ଲେବର ମାନେ ଜାନବେ ଆଡ଼େ ଲିପ୍ ବାଲେ ଆଜ୍ଞା, ଆମେ କୁଲି ବାଲେ, ଆମେ କାଣା ଜାନମୁ?
ହେନ୍ତା ଆଜ୍ଞା?
ହଁ, ଆମେ କୁଲି, ଆମେ ହେନ୍ତା ରୋଜି କାମ କରି ଆସିଛୁ।
ଠିକ ଅଛି, ଠିକ।
ହଁ।
ମୋର ନାଁ ହେଉଛି ଅଲେଖ ବାଗ। ମୁଇଁ ପୂର୍ବତନ ୱାର୍ଡ଼ ମେମ୍ବର ବାଗବାହାରର ଏବଂ ଜଣେ ବିଜେପି କର୍ମୀ।
କାଣା ହେଇଛେ ଆପଣଙ୍କର ଏ ରାସ୍ତା କାମରେ?
ଆମର ବାଗବାହାଲ ଗ୍ରାମରେ ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜ ବାଗବାହାଲ ଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ଆମର 20 ଲକ୍ଷ ଟଙ୍କା ଏପ୍ରୁଭ୍ ହେଇଛି। ସେଇ 20 ଲକ୍ଷ ଟଙ୍କାରେ ତିନିଟା ରାସ୍ତା ଆମର ସିସି ରୋଡ଼ ମାନେ ଅଛି, ଯେନ୍ଟା ଜଗଦୀଶ ଘର ଠାରୁ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ 6 ଲକ୍ଷ ଏବଂ ବର୍ଜ ମାଝିପଡ଼ା 3,50,000 ଏବଂ ଟ୍ରାନ୍ସଫର୍ମ ବାଗବାହାଲ ଟ୍ରାନ୍ସଫର୍ମର ଠାରୁ କମ୍ୟୁନିଟି ସେଣ୍ଟର ପର୍ଯ୍ୟନ୍ତ 5 ଲକ୍ଷ ଟଙ୍କା। ସେହି କାମକୁ ବେଲପଡ଼ା ସରପଞ୍ଚ ଜୋର ଜବରଦସ୍ତି ବିନା ଫାଇଲରେ, ବିନା ଲେଆଉଟ୍ରେ, ବିନା ଜାଇଙ୍କ ପରାମର୍ଶରେ ସେ ଜୋର ଜବରଦସ୍ତି କାମକୁ କରିଛନ୍ତି, କଂକ୍ରିଟ କାମ ସବୁ। ତ ଏଇଟା ତାର ଫାଇଲ ହେଇନାହିଁ।
ତାର ଫାଇଲ ନାହିଁ? ଏପ୍ରୁଭ ବି ନାହିଁ ହୁଏ?
ଏପ୍ରୁଭ ବି ହେଇନାହିଁ। ଏପ୍ରୁଭ ହେଇଛି, ଟଙ୍କା ଲେଆଉଟ୍ ଦିଆ ହେଇନାହିଁ, ଲେଆଉଟ୍ ଦିଆ ହେଇନି, ଫାଇଲ୍ ଦିଆ ହେଇନି, କୌଣସି ଯାଇକି କାମକୁ ତଦାରଖ କରୁନାହାନ୍ତି।
ଲେଆଉଟ୍ ଦିଆ ହେଇଛି?
ଏହାର ଅଭିଯୋଗ ମୁଇଁ 25/11/2022ରେ ବିଡ଼ିଓ ସାର୍ଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲି। ଅଭିଯୋଗ କଲା ପରେ ବିଡ଼ିଓ ସାର୍ କହିଥିଲେ, ଆମ ପାଖେ ତ ଟଙ୍କା ଆସିନାହିଁ, ଫାଇଲ୍ ହେଇନାହିଁ କି କୌଣସି ପଇସା ଆସିନାହିଁ, ଆଉ କାମ କିପରି ଭାବେ ହେଉଛି ତାହା ଆମେ ବୁଝିବୁ ନାହିଁ ବୋଲି ସେମାନେ ବି ଜାଣିଥିଲେ। ଯେ ଯାହା କରୁଛି କରୁ ବୋଲି କହିଥିଲେ ଏବଂ ଜାଇଙ୍କୁ ବି ପଚାରିଥିଲି ଯେ ସେହିପରି ପ୍ରତିକ୍ରିୟା ରଖିଥିଲେ। ତ ଏଇଟା ସମ୍ପୂର୍ଣ୍ଣ ଇଲିଗାଲ ଭାବରେ ବେଲପଡ଼ା ପଞ୍ଚାୟତର ସରପଞ୍ଚ କାର୍ଯ୍ୟ କରୁଛନ୍ତି, ଯେଉଁ କାର୍ଯ୍ୟ କି ସମ୍ପୂର୍ଣ୍ଣ ଇଲିଗାଲ, ବିନା ଫାଇଲ୍, ବିନା ଟଙ୍କା, ବିନା ଲେଆଉଟ୍ରେ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଯଦି ଜଣେ ସରପଞ୍ଚ ଏପରି ଭାବରେ ପ୍ରଧାନମନ୍ତ୍ରୀ ଆଦର୍ଶ ଭିଲେଜର କାର୍ଯ୍ୟକୁ ଯେଣେ ତେଣ ପ୍ରକାର ଭାବରେ ଆଡ଼ଭାନ୍ସ କାର୍ଯ୍ୟ କରି ସରିଯାଇ ତାର ଟଙ୍କା ଉଠାଣ କରିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ପ୍ରଧାନମନ୍ତ୍ରୀ ଭିଲେଜର ଟଙ୍କା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟଙ୍କାକୁ।
ଆପଣ ଚିନ୍ତା କରନ୍ତୁ, ପଞ୍ଚାୟତ ଅନୁଦାନ ପାଣ୍ଠିରୁ ସେ କିପରି ଟଙ୍କାକୁ ଆତ୍ମସାତ କରୁନଥିବେ। ଆମର ଦାବି ଅଛି ସେହି କାର୍ଯ୍ୟକୁ ରଦ୍ଦ କରାଯାଉ ଏବଂ ନୂତନ କାର୍ଯ୍ୟ ଫାଇଲ୍ ଆସିଲା ପରେ ଲେଆଉଟ୍ କରି କରି ଜାଇଙ୍କ ପରାମର୍ଶରେ ଲେଆଉଟ୍ କରି ସେ ଲେଆଉଟ୍ ଦେଇ ସେହି କାର୍ଯ୍ୟକୁ ଅନ୍ୟ ଜାଗାରେ ଡାଇଭର୍ଟ କରାଯାଉ, ସେହି କାର୍ଯ୍ୟ ସେହି ଗାଁରେ ଅନ୍ୟ ଜାଗାରେ ଡାଇଭର୍ଟ କରାଯାଉ।
ବଲାଙ୍ଗୀରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଉପତ୍ୟକାରେ ଚକଟିଆ ଭୁଞ୍ଜିଆ ସହାୟତାରେ ଚଳିତ ବର୍ଷ ଷ୍ଟ୍ରବେରୀ ଚାଷ କରାଯାଇଛି। ପ୍ରଚୁର ପରିମାଣରେ ଜୁଇସି ନ୍ୟାଚୁରାଲ ଷ୍ଟ୍ରବେରୀ ଉତ୍ପାଦନ କରାଯାଉଛି। ଯେଉଁ ବ୍ୟବସାୟୀ ବନ୍ଧୁମାନେ ଷ୍ଟ୍ରବେରୀ ନେଇକରି ବ୍ୟବସାୟ କରିବାକୁ ଚାହୁଁଛନ୍ତି, ଯୋଗାଯୋଗ କରିପାରିବେ। ମୁଁ ହିମାଂଶୁ କୁମାର ମହାପାତ୍ର, ସ୍ୱତନ୍ତ୍ର ଅଧିକାରୀ, CBDA Sunabeda.
Tasty tasty Sunabeda strawberry. ଯୋଗାଯୋଗ କରିବାର ଠିକଣା ଶ୍ରୀ ହିମାଂଶୁ ମହାପାତ୍ର, ମୋବାଇଲ ନମ୍ବର 9668650488।